ସମ୍ମୁଖରେ ବସିଛନ୍ତି। ଆପଣ ଚାହୁଁଥିବେ କେମିତି ପତିତପାବନ ବାନା ଟିକେ ପରିବର୍ତ୍ତନ ହେଇଯାଆନ୍ତା, କାହିଁକି ଏତେ ଆଜି ବିଳମ୍ବ କରୁଛନ୍ତି ପ୍ରଭୁ? ନାଇଁ, ପ୍ରଭୁ ଆଉ କାହିଁ ବିଳମ୍ବ କରିବେ? ପ୍ରଭୁ ଭକ୍ତଙ୍କର ବ୍ୟାକୁଳତା ଅନୁଭବ କଲେ, ନାଇଁ ନାଇଁ, ପ୍ରକୃତରେ ଭକ୍ତ ପର ବ୍ୟାକୁଳ ଚିତ୍ତରେ ମୋତେ ନିବେଦନ ପ୍ରାର୍ଥନା କଲେଣି, ଆଉ ବିଳମ୍ବ କରିବା ନାହିଁ, ଆଦେଶ ପ୍ରଦାନ କରିଦେବା। ପହଞ୍ଚିଗଲେ ସେବକ ତାଙ୍କର କର୍ଣ୍ଣିକା ନିକଟ, ସେଇ ଦଧିନୌତି ନିକଟରେ ଥିଲେ। କେତେ ସମୟ ସେ ରହିଲେ ଦେଖନ୍ତୁ, କେତେ ସମୟ ସେ ରହିଲେ। ଆପଣ କହିବେ କାହିଁକି ରହିଲେ? ସିଏ ରହିନାହାନ୍ତି, ସମୟ ନହେଲା ପର୍ଯ୍ୟନ୍ତ ସେ ଯାଇପାରିବେ ନୀଳଚକ୍ର ନିକଟ। ସମୟ ହେଲେ ସେ ଆପେ ଆପେ ଯିବେ, କାରଣ ସମୟ ବଡ଼ ବଳବାନ। ସମୟ ବଡ଼ ବଳବାନ ବୋଲି ଆମେ କହିଛୁ। ସମୟକୁ ଯିଏ ଚିହ୍ନିଥାଏ ସେ ସମସ୍ତଙ୍କୁ ଚିହ୍ନିଥାଏ। ତେଣୁ କୁହାଯାଏ କ'ଣ ନା, ସମୟ ହେଉଛି ବଡ଼ ବଳବାନ। ଆପଣଙ୍କୁ ଧର ଆପଣ ଅତୀତକୁ ନେଇ ଚିନ୍ତା କରୁଛନ୍ତି, ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ, କାରଣ ଅତୀତକୁ ନେଇ ଚିନ୍ତା କଲେ ବର୍ତ୍ତମାନ ଆପଣଙ୍କର ନଷ୍ଟ ହେଇଯିବ। ସୁନ୍ଦର ଭାବରେ ପତିତପାବନ ବାନା ହଳଦିଆ ରଙ୍ଗର ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପରେ ନିଜର ଗଳାରେ ସେ ରଖିଛନ୍ତି ଏବଂ ଆଜିର ପତାକାକୁ ମଧ୍ୟ ଅକ୍ଷୟ ଦଣ୍ଡରେ ସେ ସ୍ଥାନିତ କରିବେ। ଆଜି ମଧ୍ୟ ହଳଦିଆ ରଙ୍ଗ ଯେଉଁ କୁହାଯାଏ, ପୀତବସ୍ତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ବନମାଳୀଙ୍କର ପୀତବସ୍ତ୍ର ହଳଦିଆ ରଙ୍ଗ ଯେଉଁ କୁହାଯାଏ, ପାଟ ପିନ୍ଧିବେ, ପାଟ ପୀତାମ୍ବରୀ ଯେଉଁ କୁହାଯାଏ, ପୀତବସ୍ତ୍ର ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତବସ୍ତ୍ରକୁ ସେ ପରିଧାନ କରନ୍ତି। ଆଜି ପ୍ରଭୁଙ୍କର ପତିତପାବନ ବାନା ମଧ୍ୟ ଦେଖୁଛନ୍ତି ହଳଦିଆ ରଙ୍ଗର। ସମସ୍ତେ ଚାହିଁ ରହିଛନ୍ତି ପ୍ରଭୁଙ୍କର ଏଇ ସମୟକୁ, ଯେତେବେଳେ ଲାଗି ହୋଇଥାଏ ପତାକା ଲାଗି, ଏ ସେବା ହେଉଛି ପତାକା ଲାଗି। ଏଇ ପୂର୍ଣ୍ଣାଙ୍ଗ ଯେତେ ଦେଖି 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 ମାଳାକୃତି ପତାକା ଯେତେ ଯାହା ଦେଖିଲେ ବି ପୂର୍ଣ୍ଣାଙ୍ଗ ହେଇଥାଏ ସେବାର ଦର୍ଶନ ବର୍ତ୍ତମାନ। ଦେଖନ୍ତୁ ଭକ୍ତଙ୍କର ଭାବନାକୁ ଦେଖନ୍ତୁ, ଭକ୍ତଙ୍କର ଉପସ୍ଥିତିକି ଦେଖନ୍ତୁ। ସମସ୍ତେ ସମସ୍ତଙ୍କର ଭୁଲି ଯାଇଛନ୍ତି, ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁକିଛି ଭୁଲି ଯାଇଛନ୍ତି, କେବଳ ପ୍ରଭୁ ହିଁ ପ୍ରଭୁ। ତେଣୁ ଆମେ କହୁଥିଲେ ଅକ୍ଷୟ ଦଣ୍ଡ ଯେତେବେଳେ ଉପରକୁ ଉଠେ ଅନନ୍ତ ଆକାଶକୁ ଫର ଫର ବାନା ତାଙ୍କର ମୁକ୍ତ ଆକାଶରେ, ଏପଟେ ହରିବଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର ପଡ଼ୁଛି ଉଠୁଛି। ଦେଖନ୍ତୁ କିଭଳି ଭାବରେ ଇଏ ଆନନ୍ଦଦାୟକ ଇଏ ସେବା। ସମସ୍ତେ ସମସ୍ତଙ୍କ ଚିନ୍ତାରୁ ମୁକ୍ତ ହେଇଗଲେ। କାରଣ ଆମେ କହୁଥିଲେ ଅତୀତକୁ ନେଇ ଚିନ୍ତା କରନ୍ତୁ ନାହିଁ, ଅତୀତକୁ ଭୁଲି ଯାଆନ୍ତୁ, ଅତୀତକୁ ନେଇ ଚିନ୍ତା କରି ବର୍ତ୍ତମାନକୁ ନଷ୍ଟ କରନ୍ତୁ ନାହିଁ। ସମସ୍ୟା ଆସିଲା, ସମସ୍ୟାକୁ ନେଇ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଦୁନିଆରେ ବଞ୍ଚିବା ପାଇଁ ସମସ୍ତେ ସଂଘର୍ଷ କରୁଛନ୍ତି। ସମସ୍ୟାରେ ବିଚଳିତ ହେବାନି, ବିବ୍ରତ ହେବା ନାହିଁ। ସେଇ ପତିତପାବନ ବାନାକୁ ଭରସା କରି ଆମେ ରହିଯିବା, ଚାହିଁକି ରହିଯିବା। ପ୍ରଭୁ ଆପଣଙ୍କର।